1857 ପ୍ରଥମ ସ୍ବାଧୀନତା ବିଦ୍ରୋହରେ ସହିଦ ହୋଇଥିବା ଘେଁସ ଜମିଦାର ବୀର ମାଧୋସିଂଙ୍କ ଜନ୍ମମାଟି ଘେଁସ ରାଜବାଟୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମବେଦନା ଜଣାଇଲେ ଶୋକ ସନ୍ତପ୍ତ ସହିଦ ପରିବାରବର୍ଗକୁ। ଗତ ଅକ୍ଟୋବର ମାସ 30 ତାରିଖ ଦିନ ସହୀଦ ମାଧୋସିଂଙ୍କ ଦାୟାଦ ଷଷ୍ଠ ପିଢ଼ି ସ୍ୱର୍ଗତ ତାରକେଶ୍ୱର ସିଂ ବରିହାଙ୍କ ପତ୍ନୀ ରାଜାମାତା ମମତା ସିଂ ବରିହାଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ପୁତ୍ର ଶ୍ରୀଯୁକ୍ତ ରଣଜିତ ସିଂ ବରିହା, ପୁତ୍ରବଧୂ କିଶୋରୀ ସିଂ ବରିହା, ଲୋକେଶ୍ୱରୀ ସିଂ ବରିହା ଓ ପରିବାର ବର୍ଗକୁ ଭେଟି ସମବେଦନା ଜଣାଇ ପୁଣ୍ୟ ଆତ୍ମାର ସଦ୍ଗତି କାମନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶିକ୍ଷା ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶ୍ୱିନ ଷଡ଼ଙ୍ଗୀ, ଉପସଭାପତି ସୁଶାନ୍ତ କୁମାର ମିଶ୍ର, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ଅରୂପାନନ୍ଦ ସାହୁ, ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ଜିଲ୍ଲାର ବହୁ ନେତା, କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ପ୍ରାର୍ଥନା ହିଁ ବିଶ୍ୱାସର ସ୍ୱର। ଆମେ ଆପଣଙ୍କ ରୋଗର ଉପଶମ ପାଇଁ ପ୍ରାର୍ଥନା କରୁ। ଉପଯୁକ୍ତ ସେବା ମାଧ୍ୟମରେ ଆପଣଙ୍କ ସୁସ୍ଥତାର ବିଶ୍ୱାସ ରଖୁ। ଆପଣଙ୍କ ସେବାରେ ଆଡ୍ Hospital Private Limited, adding care to life. ଏଠାରେ ସମସ୍ତ ପ୍ରକାରର ହସ୍ପିଟାଲ ସର୍ଭିସେସର ସୁବିଧା ରହିଛି। ସମସ୍ତ ପ୍ରକାର ସର୍ଜରୀର ସୁବିଧା ପାଇଁ ଆମର ଓଟି ବେସ୍ ଅପଡେଟେଡ୍। ଏଥିସହ ଆମର ଏନ୍ଆର୍ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ରୋଗର ସମସ୍ତ ପରୀକ୍ଷା ଅତି ସହଜରେ ହେଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀ ତଥା ସମସ୍ତ ହେଲ୍ଥ ଇନ୍ସୁରାନ୍ସ କାର୍ଡଧାରୀଙ୍କ ପାଇଁ ଏଠାରେ ସେବା ଉପଲବ୍ଧ। ଆପଣଙ୍କ ରୋଗର ଉପଶମ ପାଇଁ ସର୍ବଦା ତତ୍ପର ଆଡ୍ Hospital, College Square, Cuttack and NR Diagnostics, in front of Shiva Mandir, Friends Colony, BK Road, Canal Road, Cuttack.